ସାଉଦି ଆରବର ଜେଦା ସହରରେ ଆଇପିଏଲ୍ର ମେଗା ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ ଅପରାହ୍ନ 3:30ରୁ ରାତି 8ଟା ପର୍ଯ୍ୟନ୍ତ ଭାରତୀୟ ସମୟ ହିସାବରେ। ଦୁଇଦିନ ଧରି ରବିବାର ଏବଂ ସୋମବାର 18ତମ ଆଇପିଏଲ୍ର ସଂସ୍କରଣ ପାଇଁ ମେଗା ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। 12 ଜଣ ପ୍ଲେୟାରଙ୍କ ଉପରେ ନଜର ରହିଛି। 577 ସର୍ଟଲିଷ୍ଟେଡ୍ ହୋଇଥିବା ପ୍ଲେୟାରଙ୍କ ଭିତରୁ 10ଟି ଯାକ ଫ୍ରାଞ୍ଚାଇଜିଂ ଦଳ 204 ଜଣ ଖେଳାଳିଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ, ଯାହା ଭିତରେ 367 ଜଣ ଭାରତୀୟ ଖେଳାଳି ରହିଛନ୍ତି, 210 ଜଣ ବିଦେଶୀ ଖେଳାଳି ରହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହା ପାଖରେ କେତେ ପଇସା ରହିଛି, କିଏ କେତେ ଜଣ ପ୍ଲେୟାରଙ୍କୁ କିଣିପାରିବ, ଯାହାକୁ ଆଇପିଏଲ୍ର ପର୍ସ ବୋଲି କୁହାଯାଉଛି। ଆସନ୍ତୁ ତା ଉପରେ ନଜର ପକାଇବା। ମୁମ୍ବାଇ ଇଣ୍ଡିଆନ୍ ପାଖରେ 45 କୋଟି ଟଙ୍କା ରହିଛି ଏବଂ 20 ଜଣ ପ୍ଲେୟାରଙ୍କର ସ୍ଥାନ ଫାଙ୍କା ରହିଛି ମୁମ୍ବାଇ ଇଣ୍ଡିଆନ୍ସରେ, ଯାହା ଭିତରେ ବିଦେଶୀ ଖେଳାଳିଙ୍କର ଜାଗା 8ଟି ପ୍ଲେସ୍ ଫାଙ୍କା ରହିଛି ଫରେନ୍ ପ୍ଲେୟାରଙ୍କର। ଆପଣ ସନରାଇଜର ହାଇଦ୍ରାବାଦ କଥା କହିବେ, 45 କୋଟି ଟଙ୍କା ପର୍ସରେ ରହିଛି ଆଇପିଏଲ୍ ପର୍ସରେ ସନରାଇଜର ହାଇଦ୍ରାବାଦର ଏବଂ 20 ଜଣ ଖେଳାଳିଙ୍କ ସ୍ଥାନ ଫାଙ୍କା ରହିଛି ଏବଂ ବିଦେଶୀ ଖେଳାଳିଙ୍କ ସ୍ଥାନ 5 ଜଣ ବିଦେଶୀ ଖେଳାଳିଙ୍କୁ ଚାହିଁଲେ ସନରାଇଜର ହାଇଦ୍ରାବାଦ କିଣିପାରିବ। ଏବଂ ସର୍ବାଧିକ ପ୍ଲେୟାର ରିଟେନସନ୍, ବିଦେଶୀ ପ୍ଲେୟାରଙ୍କୁ ରିଟେନସନ୍ କରିଥିଲା ସନରାଇଜର ହାଇଦ୍ରାବାଦ। ଚେନ୍ନାଇ ସୁପର କିଙ୍ଗ କଥା ଯଦି କହିବା, ଚେନ୍ନାଇ ସୁପର କିଙ୍ଗର ପର୍ସରେ 55 କୋଟି ଟଙ୍କା ରହିଛି। ଖେଳାଳିଙ୍କ ଜାଗା 20 ଜଣ ପ୍ଲେୟାରଙ୍କର ପ୍ଲେସ୍ ଫାଙ୍କା ରହିଛି, ଯାହା ଭିତରୁ ବିଦେଶୀ ଖେଳାଳି 7 ଜଣ ରହିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର କଥା କହିବା, 83 କୋଟି ଟଙ୍କା ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ପର୍ସରେ ଏବଂ 22 ଜଣ ପ୍ଲେୟାରଙ୍କର ପ୍ଲେସ୍ ଫାଙ୍କା ରହିଛି। ବିଦେଶୀ ଖେଳାଳିଙ୍କ ପାଇଁ 8ଟି ପ୍ଲେସ୍ ଫାଙ୍କା ରହିଛି। ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 73 କୋଟି ଟଙ୍କା ରହିଛି। ଖେଳାଳିଙ୍କ ଜାଗା ବା ଖେଳାଳିଙ୍କ ପ୍ଲେସ୍ 21 ଜଣ ପ୍ଲେୟାରଙ୍କର ପ୍ଲେସ୍ ଫାଙ୍କା ରହିଛି, ଯାହା ଭିତରେ ବିଦେଶୀ ଖେଳାଳିଙ୍କ ସଂଖ୍ୟା 7 ରହିଛି, ଅର୍ଥାତ୍ 7 ଜଣ ବିଦେଶୀ ଖେଳାଳିଙ୍କୁ ଚାହିଁଲେ ଦିଲ୍ଲୀ କ୍ୟାପିଟାଲ୍ସ କିଣିପାରିବ। ଏବେ ନଜର ପକାନ୍ତୁ କୋଲକାତା ନାଇଟ୍ ରାଇଡର୍ସ ଉପରେ। କୋଲକାତା ନାଇଟ୍ ରାଇଡର୍ସର ପର୍ସରେ 51 କୋଟି ଟଙ୍କା ରହିଛି। ଖେଳାଳିଙ୍କର ଜାଗା ଯାହା ଫାଙ୍କା ପଡ଼ିଛି, 19 ଜଣ ପ୍ଲେୟାରଙ୍କର ଜାଗା ଫାଙ୍କା ପଡ଼ିଛି କୋଲକାତା ନାଇଟ୍ ରାଇଡରରେ, ଯାହା ଭିତରୁ ବିଦେଶୀ ଖେଳାଳି ବା ଫରେନ୍ ପ୍ଲେୟାରଙ୍କର ଜାଗା 6 ଜଣ ଖେଳାଳି ଚାହିଁଲେ କୋଲକାତା ନାଇଟ୍ ରାଇଡର୍ସ କିଣିପାରିବ। ଏବେ ବି 6 ଜଣ ବିଦେଶୀ ଖେଳାଳିଙ୍କ ପ୍ଲେସ୍ ଫାଙ୍କା ରହିଛି କୋଲକାତା ନାଇଟ୍ ରାଇଡର୍ସରେ। ରାଜସ୍ଥାନ ରୟାଲ କଥା ଯଦି କହିବା, 41 କୋଟି ଟଙ୍କା ରହିଛି ରାଜସ୍ଥାନ ରୟାଲ୍ସର ପର୍ସରେ। ଖେଳାଳିଙ୍କ ସଂଖ୍ୟା 19 ଜଣ ଖେଳାଳି ଆବଶ୍ୟକତା କରୁଛି ବା ପ୍ଲେସ୍ ଫାଙ୍କା ରହିଛି ରାଜସ୍ଥାନ ରୟାଲ୍ସରେ, ଯାହା ଭିତରୁ ବିଦେଶୀ ଖେଳାଳିଙ୍କ ସଂଖ୍ୟା 7 ରହିଛି, ଅର୍ଥାତ୍ 7 ଜଣ ବିଦେଶୀ ଖେଳାଳି ଚାହିଁଲେ ରାଜସ୍ଥାନ ରୟାଲ କିଣିପାରିବ। ଗୁଜୁରାଟ ଟାଇଟନ୍ସର ଯଦି କଥା କହିବା, 69 କୋଟି ଟଙ୍କା ରହିଛି ଗୁଜୁରାଟ ଟାଇଟନ୍ସର ପର୍ସରେ ଏବଂ 20 ଜଣ ପ୍ଲେୟାରଙ୍କର ପ୍ଲେସ୍ ଖାଲି ରହିଛି ଗୁଜୁରାଟ ଟାଇଟନ୍ସରେ, ଯାହା ଭିତରେ ବିଦେଶୀ ଖେଳାଳିଙ୍କ ସଂଖ୍ୟା ରହିଛି 7, ଅର୍ଥାତ୍ 7 ଜଣ ଫରେନ୍ ପ୍ଲେୟାରଙ୍କର ପ୍ଲେସ୍ ଏବେ ବି ଗୁଜୁରାଟ ଟାଇଟନ୍ସରେ ଫାଙ୍କା ରହିଛି। ଲକ୍ଷ୍ନୌ ସୁପର ଜାୟାଣ୍ଟ କଥା ଯଦି କହିବା, ଲକ୍ଷ୍ନୌ ସୁପର ଜାୟାଣ୍ଟ ପାଖରେ 69 କୋଟି ଟଙ୍କା ରହିଛି। ଖେଳାଳିଙ୍କ ସଂଖ୍ୟା ବା ଖେଳାଳିଙ୍କ ପ୍ଲେସ୍ 20 ଜଣ ଖେଳାଳିଙ୍କ ପ୍ଲେସ୍ ଏବେ ବି ଫାଙ୍କା ରହିଛି, ଯାହା ଭିତରେ ବିଦେଶୀ ଖେଳାଳିଙ୍କ ଯାହା ପ୍ଲେସ୍ ରହିଛି ଫାଙ୍କା ପଡ଼ିଛି 7 ଜଣ, ଅର୍ଥାତ୍ ଲକ୍ଷ୍ନୌ ସୁପର ଜାୟାଣ୍ଟ ଚାହିଁଲେ 7 ଜଣ ପ୍ଲେୟାରଙ୍କୁ କିଣିପାରିବ। ପଞ୍ଜାବ କିଙ୍ଗସ ପାଖରେ ସର୍ବାଧିକ ଟଙ୍କା ରହିଛି ବା ପଞ୍ଜାବ କିଙ୍ଗସର ପର୍ସରେ 110 କୋଟି 50 ହଜାର ଟଙ୍କା ରହିଛି ବା 50 ଲକ୍ଷ ଟଙ୍କା ରହିଛି, 110 କୋଟି 50 ଲକ୍ଷ ଟଙ୍କା ରହିଛି ଏବଂ 23 ଜଣ ଖେଳାଳିଙ୍କ ପ୍ଲେସ୍ ଫାଙ୍କା ରହିଛି। ସର୍ବାଧିକ ରିଲିଜ୍ ଯଦି ପ୍ଲେୟାର କିଏ କରିଥିଲା ତାହେଲେ ପଞ୍ଜାବ କିଙ୍ଗସ ହିଁ କରିଥିଲା ଏବଂ ବିଦେଶୀ ଖେଳାଳିଙ୍କ ସଂଖ୍ୟା 8 ଜଣ ବିଦେଶୀ ଖେଳାଳିଙ୍କୁ ଚାହିଁଲେ ପଞ୍ଜାବ କିଙ୍ଗସ ନେଇପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 18ରୁ 25 ଜଣ ପ୍ଲେୟାରଙ୍କ ଭିତରେ ଦଳ ରଖିପାରେ ନିଜ ଖେଳାଳିଙ୍କୁ ଏବଂ ଏମାନଙ୍କ ପର୍ସରେ 120 କୋଟି ଟଙ୍କା ରହିଥିଲା, ଯାହା ଭିତରୁ ରିଟେନସନ୍ ପ୍ଲେୟାର ଯେତେ ଦଳ ରଖିଥିଲା, ରିଟେନସନ୍ ପ୍ଲେୟାର ଯିବା ପରେ ସେମାନଙ୍କ ପର୍ସରେ ବା ସେମାନଙ୍କ ପାଖରେ ଆଉ ଏତିକି ପଇସା ରହିଛି ଏବଂ ଏତିକି ପ୍ଲେସ୍ ଫାଙ୍କା ରହିଛି, ଅର୍ଥାତ୍ 204 ଖେଳାଳିଙ୍କର ଆବଶ୍ୟକତା ରହିଛି। ମୋଟ 10ଟି ଫ୍ରାଞ୍ଚାଇଜିଂ ଟିମ୍ ଯେଉଁ ରହିଛି, ଏଇ 10ଟି ଫ୍ରାଞ୍ଚାଇଜିଂ ଟିମ୍କୁ 204 ଜଣ ପ୍ଲେୟାରଙ୍କର ଆବଶ୍ୟକତା ରହିଛି। ମେଗା ଅକ୍ସନ୍ ଏବଂ ପ୍ରତି 3 ବର୍ଷରେ ଥରେ ହୁଏ ଏବଂ ମଝିରେ ମଝିରେ ଯେଉଁ ହୁଏ ତା ସ୍ମଲ୍ ଅକ୍ସନ୍ ହୁଏ ଏବଂ ଇଏ ହେଉଛି ମେଗା ଅକ୍ସନ୍ 18ତମ ଆଇପିଏଲ୍ ପାଇଁ, ଯାହା 2025 ମାର୍ଚ୍ଚରୁ ଆରମ୍ଭ ହୋଇ ମେ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ମେଗା ଅକ୍ସନ୍ ହେଉଛି, ବଡ଼ ବଡ଼ ପ୍ଲେୟାରଙ୍କ ଉପରେ ନଜର ରହିବ। କେଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟାସ ଆୟର, ଜୋସ୍ ବଟଲର ଏଭଳି ବଡ଼ ବଡ଼ ପ୍ଲେୟାରଙ୍କ ଉପରେ ନଜର ରହିବ ଯେ ଏମାନେ କୁଆଡ଼େ ଯିବେ। 12 ଜଣ ଏଭଳି ପ୍ଲେୟାର ରହିଛନ୍ତି ଯାହା ଉପରେ ପୁରା 10 ଜଣ ଫ୍ରାଞ୍ଚାଇଜିଂ ଟିମ୍ର ନଜର ରହିବ। ଏମାନଙ୍କୁ ନେବା ପାଇଁ ସେମାନେ ଚେଷ୍ଟା କରିବେ। ଆରଟିଏମ୍ କାର୍ଡର ୟୁଜ୍ ମଧ୍ୟ ହେବ, ଯେଉଁ କାର୍ଡକୁ ବ୍ୟବହାର କରି ଫ୍ରାଞ୍ଚାଇଜିଂ ଟିମ୍ ନିଜ ପୁରୁଣା ଦଳରୁ ଗୋଟିଏ ପ୍ଲେୟାରକୁ ପୁଣି ଥରେ ଚାହିଁଲେ ଯାହାକୁ ସେମାନେ ରିଲିଜ୍ କରିଛନ୍ତି ପୁଣି ଥରେ ନିଜ ପାଖକୁ ଫେରାଇ ଆଣିବେ। ଯଦି ସେ ପ୍ଲେୟାରଙ୍କର ନିଲାମୀ ହୋଇସାରିଥିବ, ଫ୍ରାଞ୍ଚାଇଜିଂ ଯଦି ତାଙ୍କର ପୂର୍ବତନ ଫ୍ରାଞ୍ଚାଇଜିଂ ଚାହିଁବ ଏହି କାର୍ଡ ବ୍ୟବହାର କରି ସେ ପ୍ଲେୟାରଙ୍କୁ ପୁଣି ଥରେ ନିଜ ପୁରୁଣା ଦଳକୁ ଫେରାଇ ଆଣିବା ପାଇଁ, ଫେରାଇ ଆଣିପାରିବ। କିନ୍ତୁ ଯେଉଁ ଦଳ ତାଙ୍କୁ ନିଲାମୀ ପ୍ରକ୍ରିୟାରେ ନେଇଥିବ, ଅର୍ଥାତ୍ ଯେଉଁ ଦଳ ପାଖରେ ସେ ଅଲରେଡ଼ି ନିଲାମ ହୋଇସାରିଥିବେ, ଯେଉଁ ଦଳ ତାକୁ କିଣି ସାରିଥିବ, ସେ ଯଦି ଚାହିଁବ ପୁଣି ଥରେ ପ୍ରାଇସ୍ ବଢ଼େଇ ତାଙ୍କୁ ତାଙ୍କ ଦଳରେ ରଖିପାରେ। ଇଏ ଗୋଟିଏ କାର୍ଡ ଆଗରୁ ବ୍ୟବହାର ହେଉଥିଲା, ମଝିରେ କିଛି ବର୍ଷ ପାଇଁ ବନ୍ଦ ରହିଲା, ପୁଣି ଥରେ ଏହାର ବ୍ୟବହାର ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇଦିନ ଧରି ମେଗା ନିଲାମୀ ପ୍ରକ୍ରିୟା ଚାଲିବ ସାଉଦି ଆରବର ଜେଦା ସହରରେ, ଯେତେବେଳେ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଖେଳୁଛି। ଆପଣ ଲକ୍ଷ୍ୟ କରିଥିବେ, କାଲି ଗୋଟିଏ କଥା ସାମ୍ନାକୁ ଆସିଥିଲା ଷ୍ଟମ୍ପ ମାଇକ୍ରେ, ଯେତେବେଳେ ରିଷଭ ପନ୍ତକୁ ନାଥାନ ଲିଓନ ପଚାରିଥିଲେ ଯେ ଆଇପିଏଲ୍ରେ ତମେ ଏଥର କାହା ଟିମ୍ରେ ଯାଉଛ ଏବଂ ପନ୍ତ କହିଥିଲେ ମୋତେ ଜଣା ନାହିଁ। ଏଭଳି ଅନେକ କଥା ରହିଛି ଆଇପିଏଲ୍କୁ ନେଇ, କିନ୍ତୁ ସମସ୍ତଙ୍କ ନଜର ରହିବ ଏଥରକ ଆଇପିଏଲ୍ରେ କିଏ କାହା ପଟକୁ ଯିବ ଏବଂ ପଞ୍ଜାବ କିଙ୍ଗସ୍ କ'ଣ ଧମାକା କରିବ। ପଞ୍ଜାବ କିଙ୍ଗସ୍ ପାଖରେ ସବୁଠାରୁ ଅଧିକ ପଇସା ଅଛି, 110 କୋଟି ପାଖାପାଖି ପଇସା ରଖିଛି ପଞ୍ଜାବ କିଙ୍ଗସ୍। ସବୁଠୁ ଅଧିକ ପ୍ଲେୟାରଙ୍କ ପ୍ଲେସ୍ ମଧ୍ୟ ପଞ୍ଜାବ କିଙ୍ଗସରେ ଫାଙ୍କା ପଡ଼ିଛି, 23 ଜଣ ପ୍ଲେୟାରଙ୍କ ପ୍ଲେସ୍ ଫାଙ୍କା ପଡ଼ିଛି। ଯଦି ଚାହିଁବ 8 ଜଣ ବିଦେଶୀ ପ୍ଲେୟାରଙ୍କୁ ମଧ୍ୟ ଦଳ ପଞ୍ଜାବ କିଙ୍ଗସ୍ ନିଜ କ୍ୟାମ୍ପକୁ ଫେରେ ଆଣିପାରିବ। ଏଭଳି କ'ଣ ରହିବ ଆଇପିଏଲ୍ରେ ମେଗା ନିଲାମୀରେ, କିଏ ଯିବ କାହା ପଟକୁ, ରିଷଭ ପନ୍ତକୁ କିଏ କିଣିବ, କ'ଣ କେଏଲ ରାହୁଲ ବାଙ୍ଗାଲୋରକୁ ଫେରିବେ, ଶ୍ରେୟାସ ଆୟର କୋଉଠିକି ଯିବେ, ଏଭଳି ଅନେକ ପ୍ରଶ୍ନ ରହିଛି ଯାହା ଏଇ ଦୁଇଦିନ ଭିତରେ ସମାଧାନ ହେବ ଏବଂ ନିଲାମୀ ପ୍ରକ୍ରିୟାରେ ଭାଗ ନେଇଥିବା ସବୁ ପ୍ଲେୟାରଙ୍କର ନିଦ ହଜିବ, କାରଣ ଆରମ୍ଭ ହେବ 18ତମ ଆଇପିଏଲ୍ ସଂସ୍କରଣର ମେଗା ନିଲାମୀ ପ୍ରକ୍ରିୟା।